ନୀଳ ଶିଖରେ ବସନ ପ୍ରସଦନ୍ତେ ସହଜ ବଳଭଦ୍ରେଣ ବଳନାଂ ସୁଭଦ୍ରା ମଧ୍ୟସ୍ତୁ ସକଳ ସୁରସେ ଅବସରଦୋ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। କଥା ଆସେ, ଭଗବାନ ସର୍ବଶାସ୍ତ୍ରଜ୍ଞ ସର୍ବତୀର୍ଥ ମହତି କଥିତଂ ଦସ୍ତୟା ସର୍ବଂ ପ୍ରସ୍ତୁତେ ତୀର୍ଥ କୀର୍ତ୍ତନ। ଭଗବାନ ହଉଛନ୍ତି ସାରା ଜଗତର ସୃଷ୍ଟିକର୍ତ୍ତା। ସେ ହଉଛନ୍ତି ସର୍ବଶାସ୍ତ୍ରରେ ହିଁ ଅଧୀନ ତାଙ୍କର ଅଛି। ଭଗବାନଙ୍କୁ ଛାଡ଼ିଦେଲେ କେହି ଚଳିପାରିବେ ନାହିଁ କି କେହି ରହିପାରିବେ ନାହିଁ। ସେଇଥିପାଇଁ କୁହାଯାଇଛି, ବିଷ୍ଣୁ ସହସ୍ର ନାମରେ କୁହାଯାଇଛି, ଯସ୍ୟ ସ୍ମରଣ ମାତ୍ରେଣ ଜନ୍ମ ସଂସାର ବନ୍ଧନାତ୍ ବିମୁଚ୍ୟତେ ନମ ତସ୍ମୈ ବିଷ୍ଣବେ ପ୍ରଭ ବିଷ୍ଣବେ ନମ ସମସ୍ତ ଭୂତାନାମାଦି ଭୂତାୟ ଭୂପତେ ଅନେକ ରୂପ ରୂପାୟ ବିଷ୍ଣବେ ପ୍ରଭ ବିଷ୍ଣବେ। ପଚାରୁଛନ୍ତି, ହେ ମହାମୁନି ଜୈମିନ, ଆପଣ କୁହନ୍ତୁ, ସେ ଯୋଉ ପୁରୁଷୋତ୍ତମ ମାଖ୍ୟଂ ସୁମହତ୍ କ୍ଷେତ୍ରଂ ପରମ ପାବନ ଯତ୍ରାସ୍ତି ଦାରତନୁ ଶିଶୁ ମାନୁଷ ଲୀଳା। ଯୋଉ ପୁରୁଷୋତ୍ତମ କ୍ଷେତ୍ରରେ ଭଗବାନ ବସିଛନ୍ତି, ସେ ଯୋଉ ପୁରୁଷୋତ୍ତମ କ୍ଷେତ୍ରରେ ଭଗବାନ ଯୋଉ ପରମ ପାବନ ରୂପରେ ବସିଛନ୍ତି, ସେ ଦାରୁ ତନୁରେ ସେ କେମିତି ସୁଶ୍ରୀ ମନୁଷ୍ୟ ଲୀଳା କରୁଛନ୍ତି, ତାହା ଉପରେ ବର୍ଣ୍ଣନା କରନ୍ତୁ। ସେଇଠୁ ବର୍ଣ୍ଣନା କରିବାକୁ ଯାଇ ସେଦିନ ଜୈମିନି ଋଷି କହୁଛନ୍ତି, ଭଗବାନ ସେ ସାଗର ଉତ୍ତରେ ମହାନଦୀ ଦକ୍ଷିଣେ ପ୍ରାନ୍ତରେ ଯୋଉ ସ୍ଥାନ ଅଛି, ସେଇ ସ୍ଥାନରେ ଭଗବାନ ତାଙ୍କର ଶ୍ରୀମନ୍ଦିର କରି ବା ତାଙ୍କର ବାସସ୍ଥାନ କରି ବସିଛନ୍ତି। ସେଦିନ ବ୍ରହ୍ମା ସେ ଚିନ୍ତାରେ, ଏକ ଚିନ୍ତାରେ ସମଗ୍ର ଜଗତରେ ବୁଲୁ ବୁଲୁ ଦେଖୁଛନ୍ତି ଯେ କାହା ପାଖରେ ଯୋଉ ସମସ୍ୟା ତାଙ୍କ ମନରେ ସୃଷ୍ଟି ହେଇଛି, ଏ ଜଗତ ବାରମ୍ବାର ମୁଁ ତିଆରି କରୁଛି, ବାରମ୍ବାର ଜଗତ ଧ୍ୱଂସ କରୁଛନ୍ତି, ଏ କଥା କେମିତି ସମାଧାନ ହେବ? ଏ କଥା ନେଇ ଯେତେବେଳେ ସରଗ ମାର୍ଗରେ ବା ଗଗନ ମାର୍ଗରେ ନିଜର ଚିନ୍ତା ପ୍ରକଟ କରି ବୁଲି ଚାଲିଛନ୍ତି, ସେଇ ସମୟରେ ଭଗବାନଙ୍କୁ ସେ ସ୍ମରଣ କରିଛନ୍ତି। ସେଇ ସମୟରେ ଭଗବାନ ଆସିକି ଭଗବାନଙ୍କୁ ଯେତେବେଳେ ସ୍ମରଣ କରିଛନ୍ତି, ଭଗବାନ ସେଇଠି ଦେଖା ଦେଇଛନ୍ତି ବ୍ରହ୍ମା, ବେଦବର ବ୍ରହ୍ମାଙ୍କୁ। ବ୍ରହ୍ମା ସେଇଠି ଭଗବାନଙ୍କୁ କହିଛନ୍ତି, ହେ ନମସ୍ତେ, ଭଗବାନଙ୍କୁ ଦେଖି କହିଛନ୍ତି, ନମସ୍ତେ ଜଗତ ଆଧାର ଶଙ୍ଖ ଚକ୍ର ଗଦାଧର ଜାହ୍ନବେ ପଙ୍କଜ ଦେବ ଜାତୋଷ ବିଶ୍ୱ ସୃଷ୍ଟି ମମ। ଏଇ କଥା କହିସାରିଲା ପରେ ଭଗବାନଙ୍କୁ ସେ କହୁଛନ୍ତି, ହେ ପ୍ରଭୁ, ମୋ ମନ ଭିତରେ ଯୋଉ ଆଶଙ୍କା ସୃଷ୍ଟି ହେଇଛି, ସେ ଆଶଙ୍କା କେମିତି ଦୂର ହେବ? ଏକଥା କହିବାକୁ ଯାଇ, ଏ ସମସ୍ୟା ସମାଧାନ କରିବାକୁ ଯାଇ ସେଦିନ ଭଗବାନ କହୁଛନ୍ତି, ହେ ବେଦବର ବ୍ରହ୍ମା, ଆପଣ ଅନଙ୍ଗ ବୋଲି ସେଠି ଉଚ୍ଚାରଣ କରିଛନ୍ତି। ବ୍ରହ୍ମାଙ୍କୁ କହିଛନ୍ତି ଯେ ଏମିତି ଏକ ଜାଗା, ଯୋଉ ଜାଗାକୁ ତମେ ତିଆରି କରିନ ବ୍ରହ୍ମା, ସେଇ ଜାଗାକୁ ମୁଁ ତିଆରି କରିଛି। ସେଇ ଜାଗା ହଉଛି ଉତ୍କଳ ପ୍ରଦେଶର ଯୋଉ ମହାନଦୀର ଯୋଉ ଉତ୍ତର ବା ସାଗରର ଉତ୍ତରେ, ମହାନଦୀ ଦକ୍ଷିଣରେ ଯୋଉ ପ୍ରାନ୍ତର ଅଛି, ସେଇ ପ୍ରାନ୍ତ ଭିତରେ ମୁଁ ଗୋଟିଏ ମୋର ବାସସ୍ଥାନ ତିଆରି କରିଛି। ସେଇ ବାସସ୍ଥାନରେ ମୁଁ ହିଁ ରହିଛି। ବ୍ରହ୍ମା ଯେତେବେଳେ ଦେଖୁଛନ୍ତି, ବ୍ରହ୍ମା ସେଇଠୁ ଭଗବାନ ସେଇଠୁ ଅନ୍ତର୍ଧ୍ୟାନ ହେଉଛନ୍ତି। ବ୍ରହ୍ମା ଏମିତି ଏକ ଜାଗା ଖୋଜି ଖୋଜି ଆସି ପହଞ୍ଚୁଛନ୍ତି। ସେଇ ଜାଗାରେ ନୀଳକାଞ୍ଚନ ମଣିସଦୃଶ ନୀଳମାଧବ ଯୋଉ ନୀଳ ପର୍ବତ ଉପରେ ଅଛନ୍ତି, ସେଇ ପର୍ବତ ଉପରେ ଆସି ବ୍ରହ୍ମା ପହଞ୍ଚି ଯାଉଛନ୍ତି। ସେଠି ଦେଖୁଛନ୍ତି, କାହାକୁ ଦେଖୁଛନ୍ତି? ଦେଖୁଛନ୍ତି ରୋହିଣୀ କୁଣ୍ଡ ଦେଖୁଛନ୍ତି, କଳ୍ପ ବୃକ୍ଷକୁ ଦେଖୁଛନ୍ତି। ସେଇଠି ନୀଳମାଧବକୁ, ନୀଳକାଞ୍ଚନ ମଣିସଦୃଶ ନୀଳମାଧବ ମା ଲକ୍ଷ୍ମୀକୁ ତାଙ୍କର ବାମ କାନ୍ଧରେ କାନ୍ଧେଇଛନ୍ତି, ବାମ ହାତରେ କାନ୍ଧେଇଛନ୍ତି, କାଖେଇଛନ୍ତି। ଏଇଠି ଗରୁଡ ଉଦ୍ଦିତ ମାନେ ତାଙ୍କ ଆଗରେ ଅଛନ୍ତି, ସୁଦର୍ଶନ ମହାରାଜ ବପୁ ସଦୃଶ ତାଙ୍କ ପାଖରେ ଅଛନ୍ତି, ସେ ଅନନ୍ତ ତାଙ୍କ ମଥାରେ ଫଣା ରଖି ଠିଆ ହେଇଛନ୍ତି। ଏଇ ସବୁ ଭିତରେ ଯେତେବେଳେ ବ୍ରହ୍ମା ପହଞ୍ଚି ଯାଉଛନ୍ତି ଏବଂ ଭଗବାନଙ୍କୁ ଯୋଉ ରୂପ ଦେଖିଥିଲେ ସେଇ ରୂପ ସେଠି ସେ ଦେଖୁଛନ୍ତି। ଏଇ ସମୟରେ ଗୋଟେ ପିପାସୁ ଉଡି ଯାଉଥିଲା ନିଜର, ଯେତେବେଳେ ସେ ରୋହିଣୀ କୁଣ୍ଡ ପାଖରେ ପହଞ୍ଚୁଛନ୍ତି, ରୋହିଣୀ କୁଣ୍ଡରେ ସେ ପାଣି ପିଉ ପିଉ ସେଇଠି ପଡି ଯାଉଛନ୍ତି, ସେଇ ତାଙ୍କର ସୁଦେହରେ ସେ ସ୍ୱର୍ଗକୁ ଯାଉଛନ୍ତି। ଏଇଟା ହଉଛି ଜଗନ୍ନାଥ। ତାପରେ ଜଗନ୍ନାଥଙ୍କର ସେଇଠି କଣ ହଉଛି ନା ନୀଳମାଧବର ପୂଜା ପାଉଛନ୍ତି ଜଗନ୍ନାଥ। ନୀଳମାଧବ ରୂପରେ ସେଇଠି ପୂଜା ପାଉଥିଲେ ଏବଂ ରାଜା ସେଠି ପୂଜା କରୁଥିଲେ। ଆଜି ସେଇ ଆଳରେ ସେଠି ଶ୍ରୀମନ୍ଦିର ତିଆରି ହେଇଛି। ଭକ୍ତ ସେ କଣ କରେ ନା, ଭକ୍ତ ଜାଣିଛି ଜଗନ୍ନାଥଙ୍କୁ ଇଏ ହଉଛନ୍ତି ଚତୁର୍ବର୍ଗ ଦାନ ପ୍ରଦାନ କରନ୍ତି। ସେଇଥିପାଇଁ ଭକ୍ତଟି ଗାଇ ଉଠେ, ଆଭଡ଼ା ମୁଠିଏ ମତେ ମିଳୁ ମହାବାହୁ ଚୌବର୍ଗ ଦାନୀ ବୋଲି ଭାବି ଡାକିଛି ଦୁନିଆ, ଆଣେ ଦେଲେ କି ଗୁଣେ ତୁମ ସରିବ ମଣିମା। ଭଗବାନ ଜାଣିଛି, ଭଗବାନଙ୍କୁ ଜାଣିଛି ଭକ୍ତ, ଭଗବାନ ହଉଛନ୍ତି ଚତୁର୍ବର୍ଗ ଦାନ ପ୍ରଦାନ କରନ୍ତି ସେ।
ସେଇଥିପାଇଁ ଭକ୍ତ କଣ କରେ ନା ଶ୍ରୀମନ୍ଦିରକୁ ପ୍ରବେଶ କରେ, ନୀଳକନ୍ଦରକୁ ଯାଏ, ବଡ଼ଦାଣ୍ଡରେ ସେତେବେଳେ ଚାଲି ଚାଲି ଯାଉଥାଏ, ଚାଲି ଚାଲି ଯାଉଥାଏ। ଏଇ ସମୟରେ ସେ ଦେଖିଦିଏ ନୀଳକନ୍ଦରର ସେଇ ଯୋଉ ନୀଳଚକ୍ର ଉପରେ ପତିତ ପାବନ ପବନରେ ଲେହାରିତ ହଉଛି, ତାହାଙ୍କୁ ଦେଖି ସେ ପ୍ରଣାମ କରିଦିଏ। ସେଇଠି ମୁଣ୍ଡିଆ ମାରିଦେଇ ସେ ଆସେ ବଡ଼ଦାଣ୍ଡରେ ଚାଲି ଚାଲି ଆସେ, ଆସିକି ପାଇଥାଏ କାହାକୁ ନା ସେଇଠି ପାଇଥାଏ ଅରୁଣ ସ୍ତମ୍ଭକୁ। ସେ ଅରୁଣ ସ୍ତମ୍ଭ ପାଖକୁ ଛୁଇଁବା ପୂର୍ବରୁ ଭକ୍ତ ନିଜର ପାଦ, ହସ୍ତ ଆଉ ମୁହଁକୁ ପ୍ରକ୍ଷାଳନ କରିଥାଏ, କରି ଆସି ଅରୁଣଙ୍କ ଉଦ୍ଦେଶ୍ୟରେ ସେ ଅରୁଣ ସ୍ତମ୍ଭକୁ ନମସ୍କାର କରେ, ପ୍ରଣାମ କରେ, ଭଗବାନଙ୍କୁ ଜଣାଏ। ଏଇଠୁ ଭଗବାନଙ୍କୁ ସେ ଜଣାଇ ଦିଏ। ତାପରେ ସେ କଣ କରେ ନା ଯେତେବେଳେ ପଶ୍ଚିମ ଦିଗକୁ ମୁହଁ କରିକି ଯାଉଥାଏ, ସେଇ ସମୟରେ ସେ ପାଇଥାଏ କାହାକୁ ନା ସିଂହ ଦ୍ୱାରକୁ। ସେ ସିଂହ ଦ୍ୱାରରେ ଦୁଇଟି ସିଂହ ଅଛନ୍ତି। ସେ ସିଂହ ଦୁଇଟି ଦୁଇ ପାର୍ଶ୍ୱରେ, ସେଇ ଶ୍ରୀମନ୍ଦିର ଦୁଇ ପାର୍ଶ୍ୱରେ ବା ସିଂହ ଦ୍ୱାରର ଦୁଇ ପାର୍ଶ୍ୱରେ ସିଂହ ଦୁଇଟି ଅଛନ୍ତି। ସେ ସିଂହ ଦୁଇଟି ଆଶୀର୍ବାଦ ମୁଦ୍ରାରେ ଅଛନ୍ତି। ସେ ସିଂହଙ୍କ ପାଖକୁ ଲାଗିକି ଅଛନ୍ତି ଜୟା ବିଜୟା, ଜୟ ବିଜୟ ଅଛନ୍ତି। ସେ ସିଂହଙ୍କର ଠିକ ଜୟା ବିଜୟ ଦ୍ୱାରରେ ଉପରେ ଅଛନ୍ତି କିଏ? ଯେ ସେଠି ଆଗରୁ ଦଶ ଅବତାର ଭଗବାନଙ୍କର ମୂର୍ତ୍ତି ଥିଲା, ଏବେ ମୂର୍ତ୍ତିକୁ ହଟେଇ ଦିଆଯାଇଛି। ଏବେ ସେଇଠି ଅଛନ୍ତି ମା ଲକ୍ଷ୍ମୀ, ଯାହାକୁ ଆମେ ତୋରଣ ଲକ୍ଷ୍ମୀ ବୋଲି କହୁଥାଉ। ତା ତଳକୁ ଆମେ ପାଇଥାଉ କଣ ନା ପାଇଥାଉ ଯୋଉ ସିଂହ ଦ୍ୱାରର କାଠର କବାଟ ପାଇଥାଉ। ଆଜି ସେଇ କାଠର କବାଟ ଯୋଉ ଜୈନିକ ଭକ୍ତ ସେ ଦାନରେ ସେଇ ସିଂହ ଦ୍ୱାରର ଯୋଉ ରୂପାର ଛାଉଣି ହେଇଛି, ରୂପାର କବାଟ ହେଇଛି ସେଠି। ତାପରେ ଭକ୍ତ କଣ କରେ ନା ସିଂହ ଦ୍ୱାରକୁ ମୁଣ୍ଡିଆ ମାରିଦେଇ ଭିତରକୁ ପ୍ରବେଶ କରେ। ଭିତରକୁ ପ୍ରବେଶ କରୁ କରୁ ଡାହାଣ ପଟରେ ଦେଖିଥାଏ ସେ ପତିତ ପାବନ ଜଗନ୍ନାଥଙ୍କୁ ଦେଖିଥାଏ, ଭଗବାନଙ୍କୁ ଦେଖିଥାଏ। ଦେଖିକି କଣ କରିଥାଏ ନା ସେ କହିଥାଏ, ହେ ପ୍ରଭୁ ଜଗନ୍ନାଥକୁ ସେଇଠି ପତିତ ପାବନ ହିସାବରେ ଦେଖିଥାଏ, ଦେଖିକି ପ୍ରଣାମ କରିଥାଏ। ଏବଂ ପ୍ରଣାମ କରୁ କରୁ ଯେତେବେଳେ ସେ ବାଁ ପଟକୁ ବୁଲି ପଡିଥାଏ, ସେଇଠି ଦେଖିଥାଏ ଫତେ ହନୁମାନଙ୍କୁ ଦେଖିଥାଏ। ତା ପାଖରେ ଦେଖିଥାଏ ଯେ 22 ହାତ ଦିଅକୁ ହାତେ ହାତେ ହଉଛି ମନ୍ଦିର, ତା ଭିତରେ କେମିତି ନୃସିଂହ ଭଗବାନ ନୃସିଂହ ସେଇଠି ଅଛନ୍ତି। ସେଇଠି ଗୋଟେ କଥା ମନେ ପଡେ ଯେ ନୃସିଂହଙ୍କର ଏକ ମନ୍ତ୍ର ମନେ ପଡେ, ଉଗ୍ର ବୀର ମହାବିଷ୍ଣୁ ଜ୍ୱଳନ୍ତ ସର୍ବତୋ ମୁଖಂ ନୃସିଂହଂ ଭୀଷଣ ଭଦ୍ରଂ ମୃତ୍ୟୁಂ ମୃତ୍ୟୁಂ ନମାମ୍ୟହಂ। ସେଇଠି ସେ ଭଗବାନ ନୃସିଂହଙ୍କୁ ପ୍ରଣାମ କରେ, ନିଜର ମନ କଥା ଜଣେଇ। ତାପରେ ଟିକେ ଆଗକୁ ଗଲେ ଦେଖେ ରାଧାକୃଷ୍ଣଙ୍କର ମୂର୍ତ୍ତି। ସେଇ ରାଧାକୃଷ୍ଣଙ୍କ ମୂର୍ତ୍ତିକୁ ନମ ପ୍ରଣାମ କରି ସାରି ଯେତେବେଳେ 22 ପାହାଚର ପ୍ରଥମ ପାହାଚ ଆଉ ଦ୍ୱିତୀୟ ପାହାଚକୁ ଯାଏ, ସେଇଠି ଠିଆ ହେଇଯାଏ। ସେଇଠି ଗୋଟିଏ ଶିଳା ପଡିଛି। ସେ ବଉଳମାଳି ପଥର ଉପରେ ଏକ କଳା ଶିଳା ଦେଖିଥାଏ। ସେ ଶିଳା ଉପରେ ସେ ଛିଡା ହେଇଯାଇଥାଏ। ସେ ଶିଳା ଉପରେ ଛିଡା ହେଇ ସେ କଣ କରେ, ଭଗବାନଙ୍କର ନୀଳଚକ୍ର ଉପରେ ଯୋଉ ନୀଳ ପତାକା, ଯୋଉ ପତିତ ପାବନ ପତାକା ଉଡୁଛି, ସେଇଠୁ ସେ ଠିଆ ହେଇକି ପତିତ ପାବନକୁ ଦେଖିଥାଏ ଓ ପ୍ରଣାମ କରେ। ଏବଂ ସେ ଜାଣିଛି ଏଇ ଯୋଉ ଶିଳା, ଏଇ ଶିଳା ହଉଛି ଯମ ଶିଳା। ଏଇ ଶିଳାର ଆଉ ଗୋଟେ ନାଁ ହଉଛି, ସିଏ ହଉଛି ପାପ ମୋଚନ ଶିଳା। ସେ ଜାଣିଛି ସେ ଶିଳା ଉପରେ ଛିଡା ହେଲେ ତାର ସମସ୍ତ ପାପ ଧୌତ ହେଇଯିବ। ସେଥିପାଇଁ ସେ ଠିଆ ହୋଇଯାଏ, ଭଗବାନଙ୍କୁ ନିଜର କାମ ପ୍ରାର୍ଥନା କରିଥାଏ। ଯେତେବେଳେ 22 ପାହାଚକୁ ଉଠୁଥାଏ, ସେ ଜାଣିଛି ତା ମନ, ଆମର ପାଞ୍ଚ ମନ 25 ପ୍ରକୃତି, 25 ପ୍ରକୃତିକୁ ସେ ଛାଡିଲେ ଯାଇକି ସେ 25 ପ୍ରକୃତିର 3 ପ୍ରକୃତି ହଉଛି ପରା ଆଉ 22ଟି ପ୍ରକୃତି ହଉଛି ଅପରା। ସେ ଯୋଉ ପରା ସତ ରଜ ତମକୁ ସେ ପାଇବା ପାଇଁ ତା ମନ ଭିତରେ ଥିବା 22ଟି ପରାଶକ୍ତିକୁ ସେ ତାକୁ ଦମନ କଲେ ସେ ଯାଇକି ଯିବ କୋଉଠିକି ନା ଭଗବାନଙ୍କୁ ଦେଖିବା ପାଇଁ ଯିବ ବା ରଜତମ ସତ ରଜତମକୁ ଭେଟିବା ପାଇଁ ଯିବ। ସେଠି ସେ ଏଇ ଯୋଉ 22ଟି ପରାଶକ୍ତି କିଏ, ସେ ହଉଛି ଧର୍ମ ଯୋଉଠି ପାଇଛି ସେ କାମ, କ୍ରୋଧ, ଲୋଭ, ମୋହ, ମାୟା, ରାଗ, ଦ୍ୱେଷ, ହିଂସା, ଅହଙ୍କାର, ଈର୍ଷା, ସମ୍ଭୋଗ, ମିଥ୍ୟା, ଅଜ୍ଞାନ ଇତ୍ୟାଦି ଯୋଉ 22ଟାକୁ ସେ ତ୍ୟାଗ କରିକି, 22ଟାକୁ ସେ ତ୍ୟାଗ କରିସାରିଲା ପରେ, ତା ପରାଶକ୍ତିକୁ ତ୍ୟାଗ କରିସାରିଲା ପରେ ତାପରେ ସେ ଯିବ କୋଉଠିକି, ଯିବ ଯେ ଭଗବାନଙ୍କ ଉଦ୍ଦେଶ୍ୟ ଉପରକୁ ଉଠିବ। ଯେତେବେଳେ ସିଏ ସେ 22 ପାହାଚର ତୃତୀୟ ପାହାଚକୁ ଯାଉଛି, ସେଇଠି ସେ ବାମ କଡ଼କୁ ଦେଖୁଛି, ସେଇଠି ଅଛନ୍ତି ଯେ କାଶୀ ବିଶ୍ୱନାଥ ଅଛନ୍ତି। ସେ କାଶୀ ବିଶ୍ୱନାଥଙ୍କୁ ପ୍ରଣାମ କରେ। ତାପରେ ଟିକେ ଆଗକୁ ଗଲେ ଦେଖେ ସେଇଠି ଚତୁର୍ଥ ପାହାଚରେ ରାମ ଦରବାର ଲାଗିଛି। ସେ ରାମ ଦରବାରଙ୍କ ପାଖକୁ ଯାଏ। ରାମ ଦରବାରଙ୍କ ପାଖରେ ସେଇଠି ମୁଣ୍ଡିଆଟେ ମାରିଦେଇ ଯେତେବେଳେ ଟିକିଏ ପଞ୍ଚମ ପାହାଚକୁ ଉଠେ, ସେ ପଞ୍ଚମ ପାହାଚର ଯେତେବେଳେ ଦକ୍ଷିଣ ପଟ, ଯେତେବେଳେ ଉତ୍ତର ପଟକୁ ବା ତାର ଡାହାଣ ପଟକୁ ଦେଖେ, ସେଇଠି ସେ ପାଇଥାଏ ଗଙ୍ଗା। ସେଇଠି ପାଇଥାଏ ସେ କଣ ନା ଗୋଟେ ଶିଳାକୁ ପାଇଥାଏ, ଯୋଉଠିକି ପୂର୍ବ କାଳରେ ଜଣାଯାଇଛି ସେଇ ବାଟେ ଗଙ୍ଗା ମାତା ସବୁବେଳେ ମାନେ ପାଣି ଝରୁଥିଲା। ସେ ପାଣିକୁ ସେ ପାଣି ଭକ୍ତ ମାନଙ୍କର ଯିବା ଆସିବାରେ ଅନେକ ଅସୁବିଧା ସୃଷ୍ଟି କରୁଥିଲା। ଯୋଉ ଅସୁବିଧାକୁ ସେ ସମାଧାନ କରିବା ପାଇଁ ରାଜା ବହୁତ ଚେଷ୍ଟା କରିଥିଲେ, ବହୁତ ପଥର ଆଣିକି ଲଗେଇଥିଲେ, କିନ୍ତୁ ସେ ମାନୁନଥିଲା ପାଣି, ପାଣି ବୋହି ଆସୁଥିଲା। ରାଜା କଣ କଲେ ନା ଯାଇ ଭଗବାନଙ୍କର ଶରଣାପନ୍ନ ହେଇଗଲେ। ଏ ପତିତ ପାବନ ଜଗନ୍ନାଥଙ୍କ ପାଖରେ ଶରଣାପନ୍ନ ହେଇଯାଇ ରାଜା କଣ କଲେ ନା ଜଗନ୍ନାଥଙ୍କୁ ଜଣାଇଲେ ନିଜର ମନର କଥା। ଜଗନ୍ନାଥ ସ୍ୱପ୍ନାଦେଶରେ କହିଲେ, ହେ ରାଜନ, ସେ ଚକ୍ରତୀର୍ଥ ପାଖରେ ଏକ ଶିଳା ପଡିଛି, ସେ ଶିଳାକୁ ଆପଣ ଆଣିଲେ, ସେଇଠି ତା ମୁହଁରେ ଦେଲେ, ସେଇ ଯୋଉ ଜଳଧାରାର ପ୍ରବାହିତ ହେଉଥିବା ଜଳ ସେଠି ବନ୍ଦ ହେଇଯିବ। ଏବଂ ରାଜା ତାହା ମଧ୍ୟ କଲେ। ପରବର୍ତ୍ତୀ ସମୟରେ ସେଠି ବନ୍ଦ ହେଇଗଲା, ଜଳଧାରା ବନ୍ଦ ହେଇଗଲା। ତାପରେ ସେଇ 22 ପାହାଚ ଉପରେ ଯେତେବେଳେ ମନୁଷ୍ୟ ଉପରକୁ ଯାଏ, 22 ପାହାଚରେ ଅମାବାସ୍ୟା, ଦୀପାବଳି, ସେଇଠି ସେ କଥା ଆଉ ଶ୍ରାଦ୍ଧ ଅର୍ପଣ କରିଥାଏ। ଇଏ ହଉଛି 22 ପାହାଚର କଥା। ଯେତେବେଳେ 22 ପାହାଚ ସାରିଥାଏ, ସେତେବେଳେ ମଣିଷ ଉପରକୁ ଯାଉଥାଏ ଭଗବାନଙ୍କୁ ଦେଖିବା ଉଦ୍ଦେଶ୍ୟରେ। ଏଇ ହଉଛି ପୂର୍ବ ଦ୍ୱାର ବା ଧର୍ମ ଦ୍ୱାର, ବା ଯୋଉ ଦ୍ୱାରରେ ମଣିଷ ଗଲେ ନିଜର ଧର୍ମ ପ୍ରାପ୍ତ କରିବ। ସେଇ ଧର୍ମ ଯୋଉ ଚତୁର୍ବର୍ଗ ଧର୍ମର ଚତୁର୍ବର୍ଗ ଦାନରେ ଇଏ ଯୋଉ ଗୋଟିଏ ତାଙ୍କର ହଉଛି ଉଚ୍ଚତା। ଇଏ ହଉଛି ସେଇ ଯୋଉ ଘୋଡା ଦୁଇଟାଙ୍କର, ସେଠି ଘୋଡା ଦୁଇଟାଙ୍କର ଆକାର। ସେଇ କିଛି ବାଟ ଟିକେ ଆଗକୁ ଗଲେ ସେଠି ଦୁର୍ଗା ମାଧବ ଅଛନ୍ତି। ସେ କୋଣରେ ଦୁର୍ଗା ମାଧବ ଅଛନ୍ତି। ସେ ଦୁର୍ଗା ମାଧବଙ୍କର ଗୋଟେ କଥା ମନେ ପଡେ। ସେ ଦୁର୍ଗା ମାଧବ ହଉଛନ୍ତି କଣ ନା ସେ ଯେତେବେଳେ ପୁରୁଷୋତ୍ତମ ଦେବ କାଞ୍ଚି ଅଭିଯାନ ଯାଉଥିଲେ, ସେତେବେଳେ ଏଇ ଦୁର୍ଗା ମାଧବ ପୁରୁଷୋତ୍ତମଙ୍କ ଉଦ୍ଦେଶ୍ୟରେ ଆଶୀର୍ବାଦ ପ୍ରଦାନ କରିଥିଲେ। ପୁରୁଷୋତ୍ତମ ଦେବଙ୍କୁ କାଞ୍ଚି ଅଭିଯାନ ଶେଷ କରି ଫେରିଲା ପରେ ପୁରୁଷୋତ୍ତମ ଦେବ ସେଇଠି ଯେ ଦୁର୍ଗା ମାଧବଙ୍କୁ ଏକ ମନ୍ଦିର କରି ତାପରେ ସେଠି ଦୁର୍ଗା ମାଧବଙ୍କର ସ୍ଥାପନା କରିଛନ୍ତି। ଇଏ ହଉଛି। ତାପରେ ଆମେ ଯେତେବେଳେ ଭିତରକୁ ଆଜ୍ଞା, ତାପରେ କଣ ହେଇଛି ନା ଯେତେବେଳେ ଆମେ ଭିତରକୁ ସେଇ ଦକ୍ଷିଣ ଦ୍ୱାର ଦେଇକି ତା ଭିତରକୁ ପ୍ରବେଶ କରିବା, ଆମେ ଦେଖିବା ରାମ ଲକ୍ଷ୍ମଣ ସୀତା ମାଙ୍କର ଏକ ମନ୍ଦିର ଦେଖିବା। ସେଇ ମନ୍ଦିର ଭିତରେ ମନ୍ଦିରର ଠିକ ଉପରକୁ ଏକ ବିରାଟ କାୟ ପକ୍ଷୀ, ଯିଏକି ସମ୍ପାତି ନାମକ ଏକ ପକ୍ଷୀ, ଯାହାକୁ ଯିଏ 8 ଜଣ ସେନାକୁ ନେଇ ସେ ଉଡ଼ିବା ପୋଜିସନରେ ଅଛନ୍ତି। ସେ ରାବଣକୁ ଏଇ ମୁଦ୍ରାରେ ସେ ଅଛନ୍ତି, ସେ ସମ୍ପାତି ନାମକ ପକ୍ଷୀ ଅଛନ୍ତି। ତାପରେ ଟିକେ ଆଗକୁ ଗଲେ ଆମେ ଦେଖିବା ଯେ ମାନେ ଯୋଉ ଷଡ଼ଭୁଜ ଗୌରାଙ୍ଗଙ୍କର 6ଟି ହାତ ବିଶିଷ୍ଟ ଗୌରାଙ୍ଗ ଅଛନ୍ତି। ଆମେ ଠିକ ଆଗକୁ ଗଲେ ଦେଖିବା ସେଠି ଗୌରାଙ୍ଗ ଅଛନ୍ତି। ଗୌରାଙ୍ଗଙ୍କ ମନ୍ଦିରରେ ଆମେ ଦେଖୁ ଦୁଇଟି ହାତ ରାମଙ୍କର, ଦୁଇଟି ହାତ କୃଷ୍ଣଙ୍କର, ଆଉ ଦୁଇଟି ହାତ ହଉଛି ଗୌରାଙ୍ଗଙ୍କର। ଇଏ ହଉଛି ଗୌରାଙ୍ଗର କଥା। ତାପରେ ଯେତେବେଳେ ଆମେ ପୂର୍ବ ବେଢା ଭିତରୁ ଯୋଉ ଅଛନ୍ତି, ପୂର୍ବ ବେଢା ଭିତରକୁ ପ୍ରବେଶ ଯେତେବେଳେ କରିବା, ଦକ୍ଷିଣ ଦ୍ୱାରର ପୂର୍ବ ବେଢା ଭିତରକୁ ଯେତେବେଳେ ପ୍ରବେଶ କରିବା, ଠିକ ପ୍ରବେଶ କରିବା ମାତ୍ରକେ ଆମେ ପାଇଥାଉ ବଟ ଗଣେଶଙ୍କୁ ପାଇଥାଉ। ବଟ ଗଣେଶଙ୍କ ପାଖରେ ବଟ ଗଣେଶ ଅଛନ୍ତି। ବଟ ଗଣେଶଙ୍କର ଠିକ ଆଗକୁ ଗଲେ ଆମେ ପାଇବା ଯୋଉ କଳ୍ପବୃକ୍ଷ, ଯିଏକି ଶ୍ରୀମନ୍ଦିର ବା କାହିଁ କଳ୍ପ ଯୁଗରୁ ସେଠି ରହିଛନ୍ତି କଳ୍ପବୃକ୍ଷ। ଆଉ ସେ କଳ୍ପବୃକ୍ଷର ଠିକ ସମ୍ମୁଖରେ ଅଛନ୍ତି ଯେ ବଟ ଜଗନ୍ନାଥ ଅଛନ୍ତି। ସେ ଜଗନ୍ନାଥଙ୍କ ପାଖକୁ ଯାଇକି ମୁଣ୍ଡିଆ ମାରି ପୁଣି ଟିକେ ଯେତେବେଳେ ଆଗକୁ ଆସିବା, ଆମେ ସେଇଠି ପଞ୍ଚୁ ପାଣ୍ଡବଙ୍କୁ ପାଇବା। ପଞ୍ଚୁ ପାଣ୍ଡବ ଅର୍ଥାତ୍ ସେ ମହାଦେବଙ୍କର ପଞ୍ଚ ମହାଦେବ ସେଠି ଅଛନ୍ତି। ଯୋଉ ପଞ୍ଚ ମହାଦେବ ସିଏ ହଉଛନ୍ତି ଯେ କାମ ସିଏ ଅଛନ୍ତି ପଞ୍ଚ ମହାଦେବ। ଆମେ ସେଠି ପାଇଥାଉ କିଏ? କପାଳ ମୋଚନ, ଯମେଶ୍ୱର ଆମେ ପାଇଥାଉ, ସେଠି ନୀଳକଣ୍ଠେଶ୍ୱର ପାଇଥାଉ ଆମେ, ଲୋକନାଥ। ଏଇଭଳି ପାଞ୍ଚ ଆମେ ପାଇଥାଉ, ପାଞ୍ଚ ଜଣ ଶିବ ବା ମହାଦେବଙ୍କୁ ପାଇଥାଉ। ତାର ଟିକେ ଆଗକୁ ଗଲେ, ଠିକ ଯେତେବେଳେ ପଶ୍ଚିମ ଆଡକୁ ଆମେ ଟିକେ ଆଗକୁ ଯିବା, ସେତେବେଳେ ପାଇବା ବାସୁଦେବଙ୍କ ମନ୍ଦିର ପାଇବା। ସେଇଠି ମା କୁତାମ ଚଣ୍ଡୀ ଅଛନ୍ତି ଏବଂ ସେଇଠି ଅଛନ୍ତି ଆମର ମୁକ୍ତି ମଣ୍ଡପ। ମୁକ୍ତି ମଣ୍ଡପକୁ ଠିକ ଲାଗିକି ଅଛନ୍ତି ଯେ ଆଦି ନୃସିଂହ। ଯୋଉ ଆଦି ନୃସିଂହକୁ ଯେତେବେଳେ ଆସିଥିଲେ ନୃସିଂହ, ଯେତେବେଳେ ସେଠି ଦେଖା ଦେଇଥିଲେ ପ୍ରଥମେ, ଯେତେବେଳେ ନୀଳମାଧବଙ୍କୁ ଦେଖିବାକୁ ଯାଇଥିଲେ ବିଦ୍ୟାପତି, ସେଇଠି ଆଦି ନୃସିଂହଙ୍କୁ ସେ ଦେଖିଥିଲେ। ତା ପାଖରେ, ଆଦି ନୃସିଂହ ପାଖରେ ଯୋଉଠି ଆଜି ପଞ୍ଚତୀର୍ଥ ଭିତରେ ଗୋଟିଏ ତୀର୍ଥ ସେଠି ଅଛନ୍ତି, ଜଳତୀର୍ଥ। ଯୋଉ ପାଞ୍ଚଟା ଜଳତୀର୍ଥ ଶ୍ରୀକ୍ଷେତ୍ର ଅଛନ୍ତି, ସେଠି ଗୋଟିଏ ଜଳତୀର୍ଥ ଅଛି ରୋହିଣୀ କୁଣ୍ଡ, ଯୋଉଠି ପ୍ରଳୟ ଜଳ ଉତ୍ପନ୍ନ ହୁଏ ଏବଂ ପ୍ରଳୟ ଜଳ ସେଇଠି ଲୀନ ହେଇଯାଏ। ଇଏ ହଉଛି ଦକ୍ଷିଣ ଦ୍ୱାରର ସମ୍ପୂର୍ଣ୍ଣ କଥା ଅଛି ମୋ ଜାଣତରେ। ତାପରେ ଆମେ ଭକ୍ତଟି ଯାଇଥାଏ କୋଉଠିକି ନା ସେପଟେ ବୁଲି ବୁଲିକି ସେଠି ଯାଇଥାଏ ପଶ୍ଚିମ ଦ୍ୱାରକୁ। ପଶ୍ଚିମ ଦ୍ୱାର ମଧ୍ୟ ବିବାଦୀୟ ହେଇଥାଏ। କେତେକ ଦାର୍ଶନିକ ମାନେ କହନ୍ତି ଇଏ ହଉଛି ଆପଣଙ୍କର ଯେ ଦ୍ୱାର। ଏଠି ପୁରୀ ବାସିନ୍ଦା ମାନେ ଆଉ ପୁରୀର ବ୍ରାହ୍ମଣ ମାନେ, ଯୋଉମାନେ ଜଗନ୍ନାଥଙ୍କ ସେବକ, ସେମାନେ ସେଇ ପଶ୍ଚିମ ଦ୍ୱାର ଦେଇ ପ୍ରବେଶ କରନ୍ତି। ସେଇ।